ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ସରିଲା ଚୈତ୍ର ଯାତ୍ରା। ଚୈତ୍ର ଯାତ୍ରାର ଶେଷ ଦିନ ଅର୍ଥାତ୍ ଚୈତ୍ର ପୂର୍ଣ୍ଣିମା ଦିନ ମାଆଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଅଧରପଣା ନୀତି। ମାଆଙ୍କ ନିକଟରେ ପଣା ଭୋଗ ହେବା ପରେ ଏହା ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଚଣ୍ଡୀ ଚାମୁଣ୍ଡି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନଙ୍କୁ ପଣା ଅର୍ପଣ କରାଯାଇଛି। ସେ ରୀତିନୀତି ଆଜି କିଭଳି ଥିଲା, କ'ଣ ରହିଥିଲା, ଆର ପରମ୍ପରା କିଭଳି ହୁଏ ଏବଂ କେତେ ବର୍ଷ ହେଲାଣି ଏହି ପରମ୍ପରା ଚାଲିଛି, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ପୂଜକ। ସାର୍, କ'ଣ କହିବେ, ଆଜି ମାଆଙ୍କର ଯେଉଁ ନୀତିନୀତି ଅନୁଷ୍ଠିତ ହେଲା, କେମିତି କ'ଣ ଥିଲା, କେମିତି ପରମ୍ପରା ରହିଛି?
ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଧରି ପୁଣି ସେଇ ଦିବ୍ୟ ସ୍ୱରୂପକୁ ମାଆଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିବାକୁ ପଡ଼େ। ସମସ୍ତ ଭକ୍ତ ଏବଂ ସେବାୟତମାନେ ମଧ୍ୟ ବହୁତ ଦୁଃଖ ଭରା ସହିତ ମାଆଙ୍କୁ ଆଜି ପ୍ରାର୍ଥନା କରିଥିଲେ, ହେ ମା ଜଗତଜନନୀ, ଏକ ବର୍ଷ ପୁଣି ଅପେକ୍ଷା କରିବା ପରେ ତୋର ସେଇ ମହାକାଳୀ ରୂପକୁ ଦର୍ଶନ କରିବା ପାଇଁ, ମହାଲକ୍ଷ୍ମୀ ରୂପକୁ ଦର୍ଶନ କରିବା ପାଇଁ ଓ ମହାସରସ୍ୱତୀ ଯେଉଁ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଏକ ବର୍ଷ ଆମ ଅପେକ୍ଷା କରିବାକୁ ପଡ଼ିବ ସମସ୍ତ ଭକ୍ତଙ୍କୁ। ଆଜି ତାର ଅନ୍ତିମ ଦିବସ, ଯେଉଁ ଦୋଳ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ଦେବାଦେବୀମାନଙ୍କୁ ଯେଉଁ ଏଇ ମାଆଙ୍କର ଯାତ୍ରା ନିମନ୍ତ୍ରଣ କରାଯାଇଥିଲା, ଆଜି ତାର ଅନ୍ତିମ ଦିବସ। ଏ ପରିପ୍ରେକ୍ଷୀରେ ମାଆଙ୍କର ଆଦେଶ ଅନୁସାରେ ମାଆଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଅଧରପଣା ନୀତି ଅନୁଷ୍ଠିତ ହେଲା ପରେ ସେ ହାଣ୍ଡିକି ଭଗ୍ନ ଅବସ୍ଥାରେ 999 ପାହାଚରେ ବିସର୍ଜନ କରାଯାଇ ସମସ୍ତ ଦେବୀମାନଙ୍କୁ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ ଆଜି କରିଦେବେ। ଆଜି ବହୁତ ପରିତାପର ବିଷୟ ଯେ ଏ ରତ୍ନଗିରି ପାହାଡ଼ରେ ସମସ୍ତ ଦେବତାମାନେ, ସମସ୍ତ ଦେବୀମାନେ ଅବସ୍ଥାପିତ ଥିଲେ, ଆଜି ସମସ୍ତେ ଘରକୁ ଚାଲି ଯାଉଛନ୍ତି। ଏ ଗୋଟେ ପରିତାପର ବିଷୟ ଏବଂ ଗୋଟେ ବର୍ଷ ଧରି ଆମେ ସେଇ ଭଗବତୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ। ଏବଂ ଚୈତ୍ର ମାସର ଯେଉଁ ମଙ୍ଗଳବାର, ପବିତ୍ର ମଙ୍ଗଳବାର ଯାତ୍ରା ନିଶ୍ଚିତ ଭାବରେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ତେବେ ମାଆଙ୍କ ପାଖରେ ଯେଉଁ ଅର୍ପଣ ହୁଏ ପଣା, କ'ଣ ଥିଲା ସେ ଅଧର ପଣା, କେମିତି ପ୍ରସ୍ତୁତ ହୁଏ, କିଭଳି?
ନିଶ୍ଚିତ ଭାବରେ ଯେଉଁ ଗଡ଼ାବରୁ ସେବକମାନେ, ସେବାୟତମାନେ ତାଙ୍କର ନିଜ ନିଜେ ସଂକଳ୍ପବଦ୍ଧ ହୋଇଥାନ୍ତି, ସେ ଉପାସ ରହିଥାନ୍ତି। ଆଜି ସେ 999 ପାହାଚ ଅତିକ୍ରମ କରି ମାଆଙ୍କ ଋଷିକୁଲ୍ୟା ନଦୀର ଯେଉଁ ଜଳଧାରାକୁ ନେଇ ମାଆଙ୍କ ପାଖରେ ସ୍ନାନ କରିବା ସହିତ ମାଆଙ୍କୁ ରାଜା ଋଷି ବେଶୀ କରିଥାନ୍ତି। ଏବଂ ତାପରେ ଭଗବତୀଙ୍କର ଯେଉଁ ଅଧରପଣା ନୀତି ହାଣ୍ଡି ପ୍ରସ୍ତୁତ ହୋଇଥାଏ, ନିଜେ ନିଜେ ସ୍ୱତନ୍ତ୍ର ଭାବରେ କାହାର କିଭଳି ଭାବରେ ସେଇ ହାଣ୍ଡିରେ ଚକ୍ଷୁ ନ ପଡ଼େ, କିଭଳି ଭାବରେ କାହାର ନଜର ନ ପଡ଼େ, ସମସ୍ତ ପ୍ରକାର ପ୍ରସ୍ତୁତ ହୋଇ ସମସ୍ତେ ପୁରା ଶୁଦ୍ଧ ଭାବରେ ନିଷ୍ଠାପର ଭାବରେ ମାଆଙ୍କର ସେ ପଣା ପ୍ରସ୍ତୁତ କରିଥାନ୍ତି। ତାପରେ ପୂଜା ପଣ୍ଡା ସେବକ ସେଠି ଯିବେ, ତାଙ୍କ ନୈବେଦ୍ୟ ହେଲା ପରେ ସେ ହାଣ୍ଡିକୁ ମାଆଙ୍କର ବେଢା ପରିକ୍ରମା କରିବା ପରେ 999 ପାହାଚରେ ତାକୁ ବିସର୍ଜନ କରିଥାନ୍ତି। ଏଇ ଯେଉଁ ପବିତ୍ର ପରମ୍ପରା, ନିଶ୍ଚିତ ଭାବରେ ଭଗବତୀ ସେଇ ଯେଉଁ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ପୁଣି ଏକ ବର୍ଷ ଅପେକ୍ଷା କରିବା ପରେ ସମସ୍ତ ସେବାୟତ ଆଜି ମାଆଙ୍କ ପାଖରେ ଟିକେ କୋହଭରା କଣ୍ଠରେ ମାଆଙ୍କୁ ପ୍ରାର୍ଥନା କରିଥିଲେ, ପୁଣି ଅପେକ୍ଷା କରିବା।
ନିଶ୍ଚିତ ଭାବରେ ପୁଣି ଏକ ବର୍ଷକୁ ଅପେକ୍ଷା। ଚଳିତ ବର୍ଷ ଚୈତ୍ର ପର୍ବ ଶାନ୍ତି ଶୃଙ୍ଖଳା ସରିଛି। ମା ପୀଠକୁ ଯେଉଁ ଆମନ୍ତ୍ରିତ ଦେବାଦେବୀଙ୍କୁ ଆଜି ବିଦାୟ ଦିଆଯାଇଛି ପଣା ଅର୍ପଣ କରି। ସାର୍, କ'ଣ କହିବେ, ମାଆଙ୍କର ଏଇ ଯେଉଁ ଯାତ୍ରା, ଏଇ ପର୍ବ କେତେ ଉତ୍ସାହ ଥିଲା ଅଞ୍ଚଳବାସୀ ହିସାବରେ ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟର ବିଷୟ। ଭକ୍ତ ହିସାବରେ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ ଏଇ ଦିନଟିକୁ। ଜଣେ ଭକ୍ତ ତା'ର ପରିବାରର ମା ହେଉଛନ୍ତି ଏଇ ଦକ୍ଷିଣ ଓଡ଼ିଶା ପ୍ରାୟତଃ ସମସ୍ତ ପରିବାରର ଇଷ୍ଟଦେବୀ। ଯାହା ମାନ୍ୟତା ରହିଛି, ଏଇ ପରିବାରରେ ଜନ୍ମିତ ସନ୍ତାନ ସନ୍ତତିଙ୍କର ପ୍ରଥମ ମୁଣ୍ଡନ ମାଆଙ୍କ ପାଖରେ କଲେ ପରିବାରରେ ଯଶ, ଧନ, ଧାନ୍ୟ, ଆୟୁଷ ବୃଦ୍ଧି ହୋଇଥାଏ। ଏହି ମାନ୍ୟତାକୁ ପାଥେୟ କରି ସମସ୍ତ ଭକ୍ତବୃନ୍ଦ ଶ୍ରଦ୍ଧାଳୁମାନେ ବର୍ଷର ଏହି ଦିନକୁ ଅପେକ୍ଷା କରିଥାନ୍ତି। ପୌରାଣିକ ମାନ୍ୟତା ପ୍ରକାରେ ଏ ହେଉଛି ବଶିଷ୍ଠ ସଂହିତା ଅନୁସାରେ ଏହା ହେଉଛି ମାଆଙ୍କ ତାରାକକ୍ଷ ପର୍ବତ। କାଳୀ ପୁରାଣରେ ଏହାକୁ ପୂର୍ଣ୍ଣ ରତ୍ନଗିରି ଭାବରେ ବର୍ଣ୍ଣନା କରାଯାଇଛି। ରାଜସ୍ୱ ରେକର୍ଡ଼ରେ ଏହା କୁମାରୀ ପାହାଡ଼, ଆଉ ଲୋକଙ୍କ ମୁଖରେ, ଭକ୍ତ ବା ଶ୍ରଦ୍ଧାଳୁଙ୍କ ମୁଖରେ ଏହା ତାରାତାରିଣୀ ପାହାଡ଼ ନାମରେ ପରିବ୍ୟାପ୍ତ ହୋଇ ରହିଛି। ବହୁତ ସୁଖର ବିଷୟ, ପ୍ରଶାସନ ଏହାକୁ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଏହାକୁ ପରିଚାଳନା କରିଛନ୍ତି। ବର୍ଷ ତମାମ ଏହା ଗୁଡ଼ିକ ସୁନ୍ଦର ଆଉ ମାନେ ଅପୂର୍ବ ସମନ୍ୱୟ, ସେବାୟତ, ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନଙ୍କର ଅପୂର୍ବ ସମନ୍ୱୟରେ ମାଆଙ୍କ ଚୈତ୍ର ଯାତ୍ରା ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ସମ୍ପନ୍ନ ହୋଇଛି।
ନିଶ୍ଚିତ ଭାବରେ ଚଳିତ ବର୍ଷ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି ଏବଂ ଆର ବର୍ଷକୁ ଅପେକ୍ଷା ରହିଛି। ମାଆଙ୍କର ପର୍ବ ହେବ ଏବଂ ସମସ୍ତ ଶ୍ରଦ୍ଧାଳୁ ଆସିବେ, ମାଆଙ୍କୁ ଦର୍ଶନ କରିବେ। ଚାରି ଯେଉଁ ମଙ୍ଗଳବାର ରହିଛି, ନୂତନ ବେଶରେ ମାଆଙ୍କୁ ଦର୍ଶନ କରିବେ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ପୀତବାସ ଦାସ, OTV।